ଆଉ କାହା ହାତ ଧରି ବେଦେଇ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ପ୍ରେମ ତ ବାରମ୍ବାର ହେବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହେବନି। ପ୍ରେମ ହେବ କେବଳ ମୋର ଏଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ହୃଦୟବାନ ମଣିଷ ଯିଏ ସେଇମାନଙ୍କ ପ୍ରତି ପ୍ରେମ। ଏମିତି ଅଭଦ୍ର ଲୋକମାନଙ୍କ ପ୍ରେମ ଆସିବ।
ଜାଳିଲେ ସେଇଟା କଣ?
ମନରୁ ବା ପୋଛିଲି, ମନରୁ ପୋଛିଲି। ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯେଉଁ 10% ଥିଲା ସେଇଟା ଆଜି ଖତମ ହେଇଗଲା। ଯେଉଁଠି ମୋତେ ସିଏ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମୋତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମୋତେ ଅପମାନିତ କଲା, ଯିଏ ମୋ ହାତ ଛାଡ଼ି ଆଉ କାହା ହାତ ଧରି ବେଦେଇ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ କ'ଣ? ନିହାତି ଭାବରେ ଆଜି ମୁଁ କହିଥିଲି ନା ତାକୁ ଯେ ଯେଉଁଦିନ ତୋ ବାହାଘର ହେବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣିରେ ବସେଇ ସବୁ ଭସେଇ ଦେଲେ। ଏଇଟା କାହା କଥା ମୁଁ କିଛି କହିପାରିବିନି, ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି କଷ୍ଟ ହେଲେ, ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୋ ପାଇଁ ସେ ମରିଗଲା। ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ନିହାତି ଭାବରେ। ଆଉ କ'ଣ ରହିଲା ବାକି? ହଁ, ଆଉ କ'ଣ ରହିଲା? ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ୍ ଗୋଟେ ଥାଏ, ଜାଣିଛ ନା? ଥାର୍ଡ଼ ଷ୍ଟେଜ୍ ଥାଏ। ସେ ଥାର୍ଡ଼ ଷ୍ଟେଜ୍ରେ ମୁଁ ଥିଲି, ସେଟା ସବୁ କ୍ଲିଅର୍ ହେଇଗଲା। ତେଣୁ ନିହାତି ଭାବରେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି। ଉପରବାଲା ତାର ବିଚାର କରିବ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି। ଯଦି ମୁଁ କିଛି ଭୁଲ କରିଥିବି, ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମିଳୁଛି, ସେମିତି ମିଳୁଥାଉ। ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ତାଙ୍କ ଦୁଃଖରେ ଠିଆ ହେବି। ଏତିକି ମୋର ହେଉଛି ଶେଷ କଥା। ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ଦଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ୍ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ ମରିଗଲା, ସରିଲା, ପିଣ୍ଡଦାନ ଦେଇଲା। ଆଉ ତା କଥା ମୁଁ କିଛି କହିବାକୁ ଚାହୁଁନି। ସେ କିଏ ମୁଁ ଜାଣିନି, ଚିହ୍ନିନି, ମୋ ପାଇଁ ମରିଗଲା ସବୁଦିନ ପାଇଁ। ପ୍ରେମ ତ ବାରମ୍ବାର ହେବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହେବନି। ପ୍ରେମ ହେବ କେବଳ ମୋର ଏଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ଦୁଃଖୀ ଲୋକଙ୍କ ପ୍ରତି ଏବଂ ଯେଉଁ ଗାଈ ଗୋରୁ ଛେଳି, ଏଇ ଗଛ ବୃକ୍ଷ, ଏଇ ପାଣି ପବନ, ଏଇମାନଙ୍କ ପ୍ରତି ପ୍ରେମ ଆସିବ। ପ୍ରକୃତ ମଣିଷ ଯିଏ, ହୃଦୟବାନ ମଣିଷ ଯିଏ, ସେଇମାନଙ୍କ ପ୍ରତି ପ୍ରେମ। ଏମିତି ଅଭଦ୍ର ଲୋକମାନଙ୍କ ପ୍ରେମ ଆସିବ। ମନରୁ ବା ପୋଛିଲି, ମନରୁ ପୋଛିଲି। ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯେଉଁ 10% ଥିଲା ସେଇଟା ଆଜି ଖତମ ହେଇଗଲା। ସେଇଟା ପୁରା ଖତମ ହେଇଗଲା।
ଝିଅକୁ ସେ ବାହା ହଉଛନ୍ତି।
ସେଇଟା ଗୋଟେ ବାଷ୍ଟାର୍ଡ ଲେଡ଼ି, ତା କଥା କ'ଣ କହିବେ?